ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଆଜିର ସକାଳର ତାଜା ଚିତ୍ର ରହିଛି, ପାଗ କିଭଳି ରହିଛି ଏବଂ ଖାସ କରିକି ରାଜଧାନୀରେ ଚିତ୍ର କ'ଣ ଆଜି ବର୍ଷାର?
Superfast news coverage powered by Airtel. ଦେଖନ୍ତୁ ରାଧା, ଆପଣ ଜାଣିଥିବେ ଆଜିକୁ 4 ଦିନ ହେବ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜିଠୁ ଆହୁରି 4 ଦିନ ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ଆଜି 4ଟି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷା ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ବର୍ଷା ନୁହଁ, ସେପଟେ କିଛି ଯଦି କହିବା ଆମେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ପାହାଡ଼ିଆ ଅଞ୍ଚଳ ରହିଲା, ସେ ପାହାଡ଼ିଆ ଅଞ୍ଚଳ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସେ ପାହାଡ଼ିଆ ଅଞ୍ଚଳକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହଁ, ଏବଂ ଯେଉଁଟା ରହିଛି କି କିଛି ଅଞ୍ଚଳ ଜଳବନ୍ଦୀ ହେବାର ମଧ୍ୟ ଏବଂ ଆଉ କିଛି ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ପାଗ ଆଜି ସକାଳୁ ମେଘୁଆ ରହିଛି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଭୁବନେଶ୍ୱର ଆପଣ ଜାଣିଥିବେ, ଭୁବନେଶ୍ୱରରେ ଟିକେ ପାଗ ଟିକେ ବର୍ଷା ପାଗ ହେଲେ ରାଜଧାନୀ ଯଦି କହିବା ଆମେ ଭିଜି ପାଗ, ଟିକେ ପାଣି ବର୍ଷା ହେଲେ ରାଜଧାନୀ ବୁଡ଼ିବାର ସମ୍ଭାବନା ଥାଏ। ତେଣୁ ରାଜଧାନୀ କେଉଁଭଳି ଭାବେ ନ ବୁଡ଼ିବ ବା ରାଜଧାନୀର ଏରିଆ କିଛି କେଉଁ ଅଞ୍ଚଳରେ ନ ବୁଡ଼ିବ, ସେଥିପାଇଁ ବିଏମସି ମଧ୍ୟ ପ୍ରସ୍ତୁତ ଅଛି। ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ କେଉଁଭଳି ଭାବେ ଜଳମଗ୍ନ ନ ହୁଏ ସେଥିପାଇଁ ମଧ୍ୟ ବିଏମସି ପ୍ରସ୍ତୁତ ଅଛି। ଏପଟେ ଯଦି ଆମେ ଦେଖିବା, ଯେହେତୁ ଲଘୁଚାପ ସକ୍ରିୟ ଅଛି ବା ଲଘୁଚାପ କିଛି 24 ଘଣ୍ଟା ମଧ୍ୟରେ ଲଘୁଚାପ ଅବପାତର ରୂପ ନେବ ବୋଲି ଯାହା ଆଗୁଆ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା କି ଆଜିଠାରୁ ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ଦେଖାଦେବ ଏବଂ ବର୍ଷା ଅଧିକ ହେବ ବୋଲି ଯାହା ଆଗୁଆ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେପଟେ ଯଦି ଆମେ ଦେଖିବା, ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ଆମେ ଦେଖିବା ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଦେବ।
ନିହାତି ସୌମ୍ୟରଞ୍ଜନ, ଆପଣ ଯେମିତି ମଧ୍ୟ ସୂଚନା ଦେଉଥିଲେ, ଗତକାଲି ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିଥିଲା, ଆଜି ମଧ୍ୟ, କିନ୍ତୁ ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି ଯେ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଖାସ କରିକି ଯେଉଁ ତଳିଆ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ରହିଛି, ସେଇଠି ଆପଣ କିଭଳି ସ୍ଥିତି ଦେଖୁଛନ୍ତି ଏ ବର୍ଷା ଦ୍ୱାରା ଏବଂ ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଯଦି କେହି ଅସୁବିଧାର ସମ୍ମୁଖୀନ ହେଉଛି?
ନିଶ୍ଚୟ ରାଧା, ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଟିକେ ପାଣି ହେଲେ ଭୁବନେଶ୍ୱର ବୁଡ଼ିବାର ମଧ୍ୟ ନଜିର ରହିଛି। ଆମେ ଯଦି ଇସ୍କନ ମନ୍ଦିର କଥା ଦେଖିବା କିମ୍ବା ଭୋଇସାହି ଦେଖିବା କିମ୍ବା ଗଜପତି ନଗର ହେଉ, ଏ ଅଞ୍ଚଳରେ ପାଣି ଭିଜିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସେ ଦେଖିବା, କାଲି ରାତି ତମାମ ବର୍ଷା ଯେଉଁ ଲାଗି ରହିଛି, ଇସ୍କନ ମନ୍ଦିରରେ ପାଣି ପ୍ରାୟ ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି। ଏବଂ ଯଦି କହିବା ଆମେ ଗଜପତି ନଗର ହେଉ, ଭୋଇସାଗର ହେଉ, ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ଆସିନାହିଁ ପାଣି ଜମିଛି ନାହିଁ। କିନ୍ତୁ ଯାହା କରାଯାଉଛି କି ଯେଉଁ ତଳିଆ ଅଞ୍ଚଳ ରହିଥିଲା, ତଳିଆ ଅଞ୍ଚଳରେ ପାଣି ପଶିବ ବୋଲି ସମ୍ଭାବନା ବି ଆଞ୍ଚଳିକ ପାଣିପାଗରୁ ସୂଚନା ଦିଆଯାଇଥିଲା। ଆମେ ଦେଖିବା ଆଜି ସମ୍ବଲପୁର, ଅନୁଗୁଳ, କେଉଁଝର ଏବଂ ବରଗଡ଼ ଏହି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ସୋନପୁର, ବଲାଙ୍ଗୀର, ଭଦ୍ରକ, ଯାଜପୁର, ବୌଦ୍ଧ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ମୟୂରଭଞ୍ଜ, ଜଗତସିଂହପୁର, ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ପୁରୀ, ରାୟଗଡ଼ା, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର ଏହି ଜିଲ୍ଲାକୁ
ଯେମିତି ଆପଣ ପୁରା ସୂଚନା ଦେଉଛନ୍ତି, ତେବେ ବର୍ତ୍ତମାନ ଆଜି 3ଟି red warning, yellow warning, orange warning ମଧ୍ୟ ଜାରି ହୋଇଛି। ତେବେ ଅଶାନ୍ତ ସମୁଦ୍ର ରହିଛି, 11 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ଏହା ସହିତ ଉପାନ୍ତର ଉପକୂଳ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବ ସୂଚନା ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।